ଝିଅ ଡାକିଥିଲା ବୟଫ୍ରେଣ୍ଡକୁ, ଘରେ ନଥିଲେ ବାପା ମା। ସମ୍ପୂର୍ଣ୍ଣ ଘଟଣା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆଜିକାଲି ଦୁନିଆରେ କିଛି ବି ଅସମ୍ଭବ ନୁହେଁ, କିନ୍ତୁ ଏ ଭିଡ଼ିଓରେ ଦେଖିପାରୁଥିବେ ଜଣେ ମହିଳା ଯେତେବେଳେ ଘରେ ବାପା ମା ନଥାନ୍ତି ତ ସେ ସବୁଦିନ ପରି ଡାକିଥିଲା ପ୍ରେମିକକୁ ରାସଲୀଳା କରିବା ପାଇଁ। କିନ୍ତୁ ସେଦିନ ଦୁର୍ଭାଗ୍ୟବଶତଃ ବାପା ମା ଘରକୁ ପହଞ୍ଚି ଆସିଥିଲେ ଏବଂ ତାଙ୍କର ସେଇ ଦୃଶ୍ୟ ଦେଖିଥିଲେ ଏବଂ ସେମାନଙ୍କୁ କେମିତି ଏଠାରେ ମନ୍ଦିରରେ ବାହାଘର କରାଉଛନ୍ତି ଆପଣ ଏଇ ଦୃଶ୍ୟରେ ଦେଖିପାରୁଥିବେ। ତ ଏମିତି ଘଟଣା ଦିନକୁ ଦିନ ଆଜିକାଲି ସବୁଆଡ଼େ ଘଟି ଚାଲିଛି। ତ ଦର୍ଶକ ବନ୍ଧୁ, ଏହା ପାଇଁ ଆପଣମାନଙ୍କର ମତାମତ କ'ଣ, ଘଟଣାଟି ଆପଣ ନିଶ୍ଚିନ୍ତ ଜଣାଇବେ।